ସିଂହ ରାଶିର ବ୍ୟକ୍ତିବିଶେଷ, ସିଂହ ଲଗ୍ନର ବ୍ୟକ୍ତିବିଶେଷ, ଆପଣମାନେ ଧନକୁ ବା ଟଙ୍କା ପଇସାକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ କ'ଣ କରିବେ ଉପାୟ? ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ବ୍ୟବସାୟ କରନ୍ତୁ କି ଚାକିରି କରୁଥାନ୍ତୁ କି ଯାହା ବି ଆପଣଙ୍କର ପ୍ରଫେସନ୍ ହେଇଥାଉ, ଆପଣ ଯଦି ଚାହୁଁଛନ୍ତି ଅଧିକରୁ ଅଧିକ ପରିମାଣରେ ପର୍ଯ୍ୟାପ୍ତ ଅର୍ଥ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇ ଆସୁ, ତାହେଲେ ଆପଣ କି ପ୍ରକାର ଉପାୟ କରିବେ? ସିଂହ ରାଶି ବା ସିଂହ ଲଗ୍ନର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ଟଙ୍କା ପଇସା ଫସି ଯାଇଛି, ଅଟକି ରହିଛି, କାହାକୁ ଆପଣ ବାକି ଦେଇ ଦେଇଛନ୍ତି, ଆଦାୟ ହେଇପାରୁନି, ବିଶେଷ କରିକି ବ୍ୟବସାୟୀ ଭାଇ ଭଉଣୀମାନେ ବିଶେଷ ବାକି ପକେଇ ଦେଇଥାନ୍ତି, ବାକି ଟଙ୍କା ଆଦାୟ ହେଇପାରେନି। ଆଉ କାହାକୁ ଆମେ ଯଦି ଉଧାର ଦେଇ ଦେଇଛେ, ଉଧାର ଅର୍ଥ ମଧ୍ୟ ଆଦାୟ ହେଇପାରେନି। ଆମେ ଅନାବଶ୍ୟକ ଖର୍ଚ୍ଚ ଆମର ବଢ଼ିଯାଏ, ଯାହାଫଳରେ କି ଆମେ ଧନ ସଞ୍ଚୟ କରିପାରୁନେ। ତ ଏତେ ସବୁ ସମସ୍ୟା ପାଇଁ ଏବଂ ଧନକୁ ଆମ ଆଡ଼କୁ ଜବରଦସ୍ତ ଆକର୍ଷିତ କରି ଆଣିବା ପାଇଁ ମୁଁ ଆଜି ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଏଇ ଦୁର୍ଲଭ ତଥ୍ୟ ରଖିବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତି ବିଶେଷ କିଭଳି ଭାବରେ ଅଧିକରୁ ଅଧିକ ଅର୍ଥକୁ ଆପଣଙ୍କ ଆଡ଼କୁ ଆପଣ ଆକର୍ଷିତ କରି ଆଣିପାରିବେ। ଦେଖନ୍ତୁ, ସିଂହ ରାଶି ବା ସିଂହ ଲଗ୍ନର ବ୍ୟକ୍ତି ବିଶେଷ, ଆପଣଙ୍କର ସିଂହ ପରେ ହେଉଛି କନ୍ୟା ରାଶି। ତେଣୁ କନ୍ୟା ରାଶିଟି ହେଉଛି ଆପଣଙ୍କର ଦ୍ୱିତୀୟ ଭାବ ଏବଂ ଦ୍ୱିତୀୟ ଭାବ ଯେ କନ୍ୟା ରାଶି, ଆପଣଙ୍କର ଯେ ରହିଛି ଜନ୍ମଚକ୍ର ଏଥିରେ ବା ଜନ୍ମ ଜାତକ ଯେ ରହିଛି ଆପଣଙ୍କର, ଏଥିରେ ଆପଣଙ୍କର କନ୍ୟା ରାଶିଟି ହେଉଛି ଧନର ଭାବ, ଦ୍ୱିତୀୟ ଭାବ ହେଉଛି ଧନର ଭାବ। ଏଇ ଧନର ଭାବର ମାଲିକ ଆପଣଙ୍କର ହେଉଛନ୍ତି ବୁଧ ଗ୍ରହ। ଏପଟରେ ଆମେ ଯଦି ଦେଖିବା, ଆପଣଙ୍କର ଲାଭ ସ୍ଥାନର ଗ୍ରହ ଯେ ସେ ହେଉଛନ୍ତି ସେଇ ବୁଧ ଗ୍ରହ ଏବଂ ମିଥୁନ ରାଶିଟି ହେଉଛି ଆପଣଙ୍କ ପାଇଁ ଲାଭ ସ୍ଥାନ। ଏଇ ଲାଭ ସ୍ଥାନର ଗ୍ରହ ହେଉଛନ୍ତି ବୁଧ। ତାହେଲେ ଏଠି ଆମେ ଜାଣିଲେ ଯେ ବୁଧ ଗ୍ରହ ଯିଏ ଧନ ଭାବର ଗ୍ରହ, ସେଇ ପୁଣି ଲାଭ ଭାବର ଗ୍ରହ। ତେଣୁ ବୁଧ ଗ୍ରହକୁ ଯଦି ଆମେ ସକ୍ରିୟ କରିପାରିବା, ତାକୁ ଯଦି ଆକ୍ଟିଭେଟ୍ କରିପାରିବା, ହୁଏତ ଆମର ଜନ୍ମ ଜାତକରେ ସେ ଦୁସ୍ଥିତିରେ, ଦୁର୍ବଳ ଅବସ୍ଥାରେ, ବୃଦ୍ଧାବସ୍ଥାରେ ବା ବଳହୀନ ଅବସ୍ଥାରେ ବା ପୀଡ଼ିତ ଅବସ୍ଥାରେ ଥାଇପାରନ୍ତି। ତେଣୁ ତାଙ୍କୁ ଆକ୍ଟିଭ କରିବା ପାଇଁ, ତାଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଏବଂ ବୁଧ ଗ୍ରହଙ୍କ ଠାରୁ ଆମେ ପର୍ଯ୍ୟାପ୍ତ ଅର୍ଥ ଲାଭ ହେବା ପାଇଁ, ଟଙ୍କା ପଇସାକୁ ଆମ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଆମେ ବୁଧ ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ନିହାତି ଜରୁରୀ। ତେବେ ଏବେ ଜାଣିବା କ'ଣ ଆମେ କରିବା ଉପାୟ, ବୁଧ ଗ୍ରହକୁ ଆମେ କିଭଳି ଅନୁକୂଳ ଅବସ୍ଥାକୁ ଆଣିବା ଏବଂ କେଉଁ ପ୍ରକାର ଜ୍ୟୋତିଷୀୟ ଟିପ୍ସକୁ ଆମେ ମାନିବା, ଯାହାଫଳରେ କି ଆମେ ଆମର ଅର୍ଥକୁ ଆମ ଆଡ଼କୁ ଆମେ ଜବରଦସ୍ତ ଆକର୍ଷିତ କରି ଆଣିପାରିବା। ଦର୍ଶକ ବନ୍ଧୁ, ବୁଧବାର ଦିନ ଆପଣ ସ୍ନାନ ପରେ ଗୋଟିଏ ପାନପତ୍ରଟି ଆଣନ୍ତୁ। ଏଇ ପାନପତ୍ର ଉପରେ ଗୋଟିଏ କଉଡ଼ି, ଘର କଉଡ଼ି ହେବନି, ଆପଣ ବଜାରରୁ କିଣିକି ଆଣିବେ କଉଡ଼ି। ବଜାରରୁ କିଣା ହେଇକି ଆସିଥିବା କଉଡ଼ିରୁ ଗୋଟିଏ କଉଡ଼ି ଗୋଟିଏ ପାନପତ୍ର ଉପରେ ରଖିବେ, ଦୁଇଟି ଲବଙ୍ଗ ରଖିବେ ଏବଂ ଏଇ ପାନପତ୍ରଟିକୁ ନେଇ ଆପଣ କୌଣସି ଜଳାଶୟ ନିକଟକୁ ଯିବେ, ଯେମିତିକି ଆପଣଙ୍କର ପୁଷ୍କରିଣୀ ହେଲା, କେନାଲ ହେଲା କିମ୍ବା ନଈ ହେଲା। ଆପଣ ଏଇ ଜଳରେ ଏହାକୁ ପ୍ରବାହିତ କରିଦେବେ। ଯେ ଜଳରେ ପ୍ରବାହିତ କରିବା ପୂର୍ବରୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ନିଜର ମନର କଥା ଜଣେଇବେ, ଯେ ନିଜର ଇଚ୍ଛା ଜଣେଇବେ ଯେ କିଭଳି ପର୍ଯ୍ୟାପ୍ତ ପରିମାଣରେ ମୋର ଅର୍ଥ ଲାଭ ହେଉ, ଯାହା ମୁଁ ପ୍ରଫେସନ୍, ଯାହା ମୋର ପେସା ବା ଜୀବନ ଜୀବିକା ରହିଛି, ଏଥିରେ କେମିତି ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେଉ ଏବଂ ମୁଁ କିଭଳି ଧନ ସଞ୍ଚୟ କରିପାରିବି ଏବଂ ବୁଡ଼ି ଯାଉଥିବା ଅର୍ଥ କେମିତି ମୋର ଆଦାୟ ହେଇପାରିବ, ଯାହା କିଛି କଥା ରହିଛି ଆପଣଙ୍କର ଫାଇନାନ୍ସିଆଲ ରିଲେଟେଡ଼, ଯାହା କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଏ ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ, ମନର କଥା ଜଣାଇବେ ଏବଂ ଏହାକୁ ଜଳାଶୟରେ ପ୍ରବାହିତ କରିଦେବେ। ଯଦି ଆପଣ ଏଇଭଳି ଭାବରେ କ୍ରମାଗତ ଭାବରେ 3 ମାସ ଭିତରେ ଯେତୋଟି ବୁଧବାର ଆସୁଛି, ଯଦି ପ୍ରତ୍ୟେକ ବୁଧବାରରେ ଆପଣ ଏଇ ଉପାୟକୁ ଆପଣ ପାଳନ କରନ୍ତି, ଏହାର ଆଶ୍ଚର୍ଯ୍ୟଜନକ ସୁଫଳକୁ ଆପଣ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବାକୁ ବାଧ୍ୟ ହେବେ ଯେ ହଁ, ଜ୍ୟୋତିଷ ଶାସ୍ତ୍ରର ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଏଇ ଯେ ଦୁର୍ଲଭ ତଥ୍ୟ, ଏହା ନିଶ୍ଚିତ ଭାବରେ ଆମ ପାଇଁ ବେଶ ଉପକାରୀ ହେଇଛି। ଏହାର ଉପକାରିତାକୁ ଆମେ ଅନୁଭବ କରିପାରୁଛୁ। ଭାଗ୍ୟ ତ କାହାରି ବଦଳେଇ ହେବ ନାହିଁ। ତେବେ ଏହାର ଉପକାରିତା ଆପଣ କେତେ ଦୂର ଅନୁଭବ କଲେ, ଏହା ତ ଆପଣ ଜାଣିପାରିବେ। ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଲେଖିବାକୁ ବାଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଛୋଟ ଛୋଟ ଝିଅମାନଙ୍କୁ, ଛୋଟ ଛୋଟ ବାଳିକାମାନଙ୍କୁ, ଯାହାଙ୍କୁ ଲଙ୍ଗୁଳି ପିଲା ବୋଲି କୁହାଯାଏ, ଏ ପ୍ରକାର ବାଳକ ବାଳିକାମାନଙ୍କୁ, ବିଶେଷ ଭାବରେ ବାଳିକାମାନଙ୍କୁ ଆପଣ ଯଦି ମିଠା ବିସ୍କୁଟ ଖୁସି ମନରେ ଆପଣ ବଣ୍ଟନ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣ ବେଶ କିଛି ଉପକାର ପାଇପାରିବେ। ଆପଣଙ୍କର ବୁଡ଼ି ଯାଉଥିବା ଅର୍ଥ ଆଦାୟ ହେବାର ମାର୍ଗ ଖୋଲିଯିବ ବା ରାସ୍ତା ଦେଖାଯିବ। ତେବେ 9ଟି ମୁଗ ଡାଲି, ଗୁଜୁରାତି 9ଟି, ଆପଣ ବୁଧବାର ଦିନ ମନେ ରଖନ୍ତୁ, 9ଟି ମୁଗ, ଗୋଟି ମୁଗ, ଗୋଟି ଗୋଟି ମୁଗ, ଆପଣ 9ଟି ମୁଗ, 9ଟି ଗୁଜୁରାତି, ଏହାକୁ ଗୋଟିଏ ସବୁଜ ରଙ୍ଗର କପଡ଼ାରେ ବାନ୍ଧିକିରି ଆପଣଙ୍କର କ୍ୟାସ୍ ବକ୍ସରେ ଆପଣ ଏହାକୁ ସାଇତି ରଖନ୍ତୁ। ଆଉ ଆପଣଙ୍କର ମୋବାଇଲ ସ୍କ୍ରିନ୍ ସେଭରରେ ଆପଣ ହସୁଥିବା ଛୋଟ ଛୋଟ ବାଳିକାମାନଙ୍କର ଫଟୋଚିତ୍ରକୁ ଆପଣ ସ୍କ୍ରିନ୍ ସେଭରରେ ଆପଣଙ୍କର ରଖନ୍ତୁ। ଲ୍ୟାପଟପ୍ରେ, ଆପଣଙ୍କର ମୋବାଇଲରେ ଡିସପ୍ଲେରେ, ଆପଣଙ୍କର ୱାଲପେପରରେ ବା ସ୍କ୍ରିନ୍ ସେଭରରେ ଆପଣ ଏହାକୁ ରଖନ୍ତୁ, ଯାହାଫଳରେ କି ବାରମ୍ବାର ଆମର ଦୃଷ୍ଟି ପଡ଼ିବ ଯେ ଆମର ଯେଉଁ ସିମ୍ବଲ ରହିଛି, ଆମର ଲାଭ ଆସିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମେ ଲାଭାନ୍ୱିତ ହେବା ପାଇଁ ଆର୍ଥିକ ଦିଗରେ ଆମର ସବୁବେଳେ ନଜର ପଡ଼ିବ ଆମର ମୋବାଇଲ ଉପରେ, ଡିସପ୍ଲେ ଉପରେ ଛୋଟ ଛୋଟ ବାଳିକାମାନଙ୍କର, ହସୁଥିବା, ଖେଳୁଥିବା ଛୋଟ ଛୋଟ ବାଳିକାମାନଙ୍କର ଫଟୋଚିତ୍ରକୁ ଆପଣ ସ୍କ୍ରିନ୍ ସେଭରରେ ସେଭ୍ କରିପାରିବେ ଏବଂ ଏଇ ଚିତ୍ରକୁ ଆପଣ ବାରମ୍ବାର ମଧ୍ୟ ଦେଖିପାରିବେ। ମୋବାଇଲ ତ ସବୁବେଳେ ଆମ ପାଖରେ ରହୁଛି ନା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଉପାଦେୟପୂର୍ଣ୍ଣ ତଥ୍ୟ ଯାହା ମୁଁ ଆପଣମାନଙ୍କର ଉପକାର ହେତୁ ପ୍ରଦାନ କରୁଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ଭିଡ଼ିଓକୁ ଆପଣମାନେ ସେୟାର କରିବେ। ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।